ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। ଆଜିଠୁ ଲାଗୁ ହେଲା ନୂଆ ଦର। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଗ୍ୟାସ୍ ନିୟମରେ ପରିବର୍ତ୍ତନ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦର ବଢ଼ାଇଛନ୍ତି ତୈଳ କମ୍ପାନୀ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପୁରିଲା 90 ବର୍ଷ। ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତା। 1936 ମସିହା ଏପ୍ରିଲ 1ରେ ନବଗଠିତ ହୋଇଥିଲା ଓଡ଼ିଶା। ଭାଷାଭିତ୍ତିକ ଦେଶରେ ପାଇଥିଲା ପ୍ରଥମ ରାଜ୍ୟର ମାନ୍ୟତା। ବଦଳିଲା ନନ୍ଦନକାନନ ଖୋଲିବା ଓ ବନ୍ଦ ହେବା ସମୟ। ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ସମୟରେ କରାଯାଇଅଛି ପରିବର୍ତ୍ତନ। ଆଜିଠୁ ସେପ୍ଟେମ୍ବର 30 ଯାଏ ସକାଳ 7:30ରେ ଖୋଲା ହେବା ସହ ସନ୍ଧ୍ୟା 5:30ରେ ବନ୍ଦ ହେବ ଉଦ୍ୟାନ। ହୋଲସେଲରେ 5, ଦୋକାନରେ 20। ହୋଲସେଲରେ ଆଳୁ କିଲୋ 5 ଟଙ୍କା, କିନ୍ତୁ ଦୋକାନରେ 20 ଟଙ୍କା। ରାଜ୍ୟରେ ଆଳୁ ଦରକୁ ନେଇ କନଫ୍ୟୁଜନ। ଗୋଟିଏ ପଟେ ଆବଶ୍ୟକତା ଠାରୁ ଅଧିକ ଷ୍ଟକ୍ ଓ ଉତ୍ପାଦନ ଥିବା ଦାବି, ଅନ୍ୟପଟେ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଦର ବୃଦ୍ଧିର କାରଣକୁ ନେଇ ଏବେ ଉଠୁଛି ପ୍ରଶ୍ନ। କନଫ୍ୟୁଜ କରୁଛି ପାଣିପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ, ଉପକୂଳରେ ଥଣ୍ଡା। ଆହୁରି 6ରୁ 7 ଦିନ ଏଭଳି ପାଣିପାଗ ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି 25ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଜିଠୁ ସାରା ଦେଶରେ ଜନଗଣନା। ଦୀର୍ଘ 14 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ଆରମ୍ଭ ହୋଇଛି ଡିଜିଟାଲ ଭିତ୍ତିକ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା ଆରମ୍ଭ ହେବା ସହିତ ଆଜିଠୁ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଜଣେ ନାଗରିକ sc.census.gov.in ପୋର୍ଟାଲରେ କିମ୍ବା ମୋବାଇଲ ଆପ୍ ଜରିଆରେ 33 ପ୍ରଶ୍ନର ଉତ୍ତର ଦେଇ କରିପାରିବେ ନିଜର ତଥ୍ୟ ପ୍ରଦାନ। ତିନି ମହଲାରୁ ପଡ଼ି ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ବାଦାମବାଡ଼ି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଫୋନ୍ରେ କଥା ହେଉଥିବା ବେଳେ ଛାତରୁ ପଡ଼ି ମୃତ୍ୟୁ ହୋଇଥିବା ଆଶଙ୍କା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସେପଟେ ଭଡ଼ା ଘରେ ଝିଅକୁ ଛାତରୁ ଠେଲି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଶ୍ରେୟସ ଆୟରଙ୍କୁ ବିସିସିଆଇର ବଡ଼ ଝଟକା। ଆଇପିଏଲ୍ ମଝିରେ ଶ୍ରେୟସଙ୍କ ଉପରେ ଲାଗିଲା ମୋଟା ଅଙ୍କର ଜରିମାନା। Punjab Kings versus Gujarat Titans match ସମୟରେ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷର ଜରିମାନା ଲଗାଇଛି ବିସିସିଆଇ। ଭିଜିଲାନ୍ସ ଜାଲରେ ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ବିଭିନ୍ନ ସ୍ଥାନରେ ରହିଛି ଅଧିକାରୀଙ୍କ 29 ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧିକାରୀଙ୍କ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ବାବୁଙ୍କ ଜମି ନିଶା ସହ ଘରୁ 1 କିଲୋରୁ ଅଧିକ ସୁନା ଜବତ କରିଛି ଭିଜିଲାନ୍ସ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।